ଭୁବନେଶ୍ୱରରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। କ୍ରମାଗତ ଭାବେ 5 ଦିନ ହେବ କରୋନା ସଂକ୍ରମିତ ସଂଖ୍ୟା କମିଛି। ବିଏମ୍ସି କମିଶନର ସଞ୍ଜୟ ସିଂ କହିଛନ୍ତି, ରାଜଧାନୀରେ କରାଯାଉଥିବା ତାଲା ବନ୍ଦ ସଫଳ ହେଉଛି।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ସବୁଠୁ ବେଶୀ ପଜିଟିଭ କେସ୍ ଆମେ ପାଇଥିଲେ, ଯାହାର ସଂଖ୍ୟା ଥିଲା 1353।
ଲକଡାଉନ ଯୋଗୁଁ ଲୋକଙ୍କ ଗହଳି କମିଛି, ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିଛି। ତେଣୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସଂକ୍ରମଣ ସଂଖ୍ୟା ମଧ୍ୟ କମୁଥିବା ବିଏମ୍ସି କମିଶନର କହିଛନ୍ତି।
15 ମେ ପରେ ଆମେ ପ୍ରତ୍ୟେକ ଦିନ ଦେଖୁଛେ ଆମ ସଂଖ୍ୟା ତାଠୁ କମିଛି ଏବଂ ବର୍ତ୍ତମାନ ଆମ ସଂଖ୍ୟା ଅନ୍ ଆନ୍ ଆଭରେଜ 1150 ରହିଛି ଏବଂ ଏହା ସମ୍ଭବ ହୋଇପାରିଛି ଆମର ଲକଡାଉନ ଏବଂ ସଟଡାଉନ ପାଇଁ।
ରାଜ୍ୟରେ ଗତ 24 ଘଣ୍ଟାରେ 11,108 ପଜିଟିଭ୍ ଚିହ୍ନଟ ହେବା ସହ 26 ଜଣଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1451 ରହିଛି ସଂଖ୍ୟା। ଭୁବନେଶ୍ୱର ରିପୋର୍ଟ ଯଦିଓ ଆସିନାହିଁ, କିନ୍ତୁ ଗତ 5 ଦିନ ହେବ ରାଜଧାନୀରେ କରୋନା ସଂକ୍ରମଣ ହାର କମିଛି।
15 ମେରେ ଆମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ସବୁଠୁ ବେଶୀ ପଜିଟିଭ କେସ୍ ଆମେ ପାଇଥିଲେ, ଯାହାର ସଂଖ୍ୟା ଥିଲା 1353।
ଗତକାଲି ଭୁବନେଶ୍ୱରରେ 1186 କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ମେ 15 ତାରିଖଠାରୁ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମୁଥିବା ବିଏମ୍ସି କମିଶନର ସଞ୍ଜୟ ସିଂ କହିଛନ୍ତି।
15 ମେରେ ଆମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ସବୁଠୁ ବେଶୀ ପଜିଟିଭ କେସ୍ ଆମେ ପାଇଥିଲେ, ଯାହାର ସଂଖ୍ୟା ଥିଲା 1353। 15 ମେ ପରେ ଆମେ ପ୍ରତ୍ୟେକ ଦିନ ଦେଖୁଛେ ଆମ ସଂଖ୍ୟା ତାଠୁ କମିଛି ଏବଂ ବର୍ତ୍ତମାନ ଆମ ସଂଖ୍ୟା ଅନ୍ ଆନ୍ ଆଭରେଜ 1150 ରହିଛି ଏବଂ ଏହା ସମ୍ଭବ ହୋଇପାରିଛି ଆମର ଲକଡାଉନ ଏବଂ ସଟଡାଉନ ପାଇଁ।